ନମସ୍କାର ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖ ଖବର, ଲୋକପ୍ରିୟ ଅଭିନେତା କୁଶାଲ ପଞ୍ଜାବୀ ଆତ୍ମହତ୍ୟା କରିଛନ୍ତି। ତେବେ ଆସିଛି କୁଶାଲ ପଞ୍ଜାବୀଙ୍କ ଆତ୍ମହତ୍ୟାର କାରଣ, ଅଭିନେତାଙ୍କ ବନ୍ଧୁ କଲେ ଏହାର ଖୁଲାସା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଶୁକ୍ରବାର ସକାଳୁ ସକାଳୁ ବଲିଉଡ ଓ ଧାରାବାହିକ ଅଭିନେତା କୁଶାଲ ପଞ୍ଜାବୀଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ହଠାତ୍ ସେ ଆତ୍ମହତ୍ୟା କରିଥିବା ଖବର ସାରା ଇଣ୍ଡଷ୍ଟ୍ରିରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ତାଙ୍କ ବନ୍ଧୁମାନେ ବିଶ୍ୱାସ କରିପାରୁନଥିଲେ ତାଙ୍କର ମୃତ୍ୟୁ ଖବରକୁ ନେଇ। ସେ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ପ୍ରଥମେ ଆତ୍ମହତ୍ୟା ପଛର କାରଣ ସାମ୍ନାକୁ ଆସିନଥିବା ବେଳେ ଏବେ ଇଣ୍ଡଷ୍ଟ୍ରିରେ 20 ବର୍ଷ ଧରି ଥିବା ତାଙ୍କ ବନ୍ଧୁ ଚେତନ ହଂସରାଜ ଆତ୍ମହତ୍ୟା ପଛର କାରଣ ଜଣାଇଛନ୍ତି। ତାଙ୍କ କହିବା ମୁତାବକ କୁଶାଲଙ୍କ ବୈବାହିକ ଜୀବନ ଠିକ୍ ନଥିଲା, ଏହି କାରଣରୁ ସେ ଅବସାଦଗ୍ରସ୍ତ ଥିଲେ। ସେ ନିଜ ପତ୍ନୀଙ୍କଠାରୁ ଅଲଗା ହୋଇ ଅବସାଦଗ୍ରସ୍ତ ହୋଇ ଯାଇଥିବା ବେଳେ କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନଥିଲା। କିଛି ଦିନ ତଳେ ସେ କୁଶାଲଙ୍କ ସହ କଥା ହୋଇଥିଲେ। ସେ ସମୟରେ ସେ ଚିନ୍ତିତ ଥିବା କଥା ଜଣାଇଥିଲେ। ଏସବୁ ଜୀବନର ଏକ ଅଂଶ, ଏହାକୁ ଭୁଲି ଆଗକୁ ବଢ଼ିବା ଦରକାର ବୋଲି କହି ସେ କୁଶାଲକୁ ବୁଝାଇଥିଲେ। କିନ୍ତୁ ସେ ଜାଣି ନଥିଲେ କି ସେ ଏତେ ବଡ଼ ପଦକ୍ଷେପ ନେବେ ବୋଲି। ତାଙ୍କର ଏଭଳି କାମ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ସେ କହିଥିଲେ। ସୂଚନା ମୁତାବକ କୁଶାଲଙ୍କ ମାତା ପିତା ଗୁରୁବାର ଦିନ 2ଟାରେ ତାଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଯାହାପରେ ସେମାନେ ରାତି ପ୍ରାୟ 10:30ରେ କୁଶାଲଙ୍କ ବାସଭବନରେ ପହଞ୍ଚି ତାଙ୍କ ଘରର କବାଟ ବାଡ଼େଇଥିଲେ। ହେଲେ କୁଶାଲ କବାଟ ଖୋଲି ନଥିଲେ। ପଡ଼ୋଶୀଙ୍କ ସାହାଯ୍ୟରେ କବାଟ ଖୋଲାଯିବା ପରେ କୁଶାଲ ନିଜ ଶୋଇବା ଘରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ତଦନ୍ତ ସମୟରେ ପୋଲିସକୁ ଏକ ସୁଇସାଇଡ୍ ନୋଟ୍ ମିଳିଥିଲା, ଯେଉଁଥିରେ ସେ କହିଥିଲେ, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସେ ଲେଖିଥିଲେ। ଏହା ସହ ତାଙ୍କର 50% ସମ୍ପତ୍ତି ମାତା ପିତା ଓ ଭଉଣୀକୁ ଦେବା ପାଇଁ ଲେଖିଥିଲେ। ବାକି 50% ସମ୍ପତ୍ତି ତାଙ୍କ ପୁଅକୁ ଦେବା ପାଇଁ ସେ ଲେଖିଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖ ଖବର, ଆଉ ନାହାନ୍ତି ଲୋକପ୍ରିୟ ଅଭିନେତା କୁଶାଲ ପଞ୍ଜାବୀ। ତେବେ ଆପଣ ଏହି ଅଭିନେତା ଜଣକ ଆପଣଙ୍କୁ କେମିତି ଲାଗେ, ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗୁଥିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।